କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ହେବ କ୍ୟାନ୍ସର ହସ୍ପିଟାଲର ନବକଳେବର। ତିଆରି ହେବ ହସ୍ପିଟାଲର ନୂଆ କୋଠା, ଯେଉଁଠି 425ଟି ଶଯ୍ୟା ସହ ରହିବ ଆଇସିୟୁ। କଟକରେ ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ଘୋଷଣା କରିଛନ୍ତି। ପୂର୍ବରୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ନବୀକରଣ କରାଯିବ ଏବଂ ନୂଆ କୋଠାରେ ରହିବ 425ଟି ଶଯ୍ୟା ସହ ଆଇସିୟୁର ବ୍ୟବସ୍ଥା। କଟକରେ ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ଘୋଷଣା କରିଛନ୍ତି। ଏନେଇ ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଯେଉଁ ନବୀକରଣ ନେଇ ମୁଖ୍ୟମନ୍ତ୍ରୀ ଏବଂ ସ୍ବାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ କଟକରେ ଘୋଷଣା କରିସାରିଛନ୍ତି, ତାକୁ ନେଇ କ'ଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ଏବଂ ମୋଟାମୋଟି ବ୍ୟବସ୍ଥା କ'ଣ ସେଥିରେ ସୁଧାରିବାର ପ୍ଲାନ୍ ଅଛି?
ଦେଖନ୍ତୁ, ଯଦି ଆଜିର କଥା କହିବା, ଆଜି ଗୋଟେ ବୈଠକ ଥିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ବା କ୍ୟାନ୍ସର ଇନଷ୍ଟିଚ୍ୟୁଟରେ, ଯୋଉଠିକି ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବିଭାଗର ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟ ଏବଂ ସେ ହସ୍ପିଟାଲର ପ୍ରିନ୍ସିପାଲ ମଧ୍ୟ ଥିଲେ, ଅଧୀକ୍ଷକ ମଧ୍ୟ ଥିଲେ ଏବଂ ସେଠି ସବିଶେଷ ଆଲୋଚନା କରାଗଲା। ବାସ୍ତବିକ କ୍ୟାନ୍ସର ହସ୍ପିଟାଲକୁ ଆଉ ଯେମିତି ପେସେଣ୍ଟଙ୍କ ସୁଅ ଛୁଟୁଛି, ତାକୁ ଦେଖି ବେଟର ଆଉ କଣ କରାଯାଇ ପାରିବ, ତେଣୁ ନିଷ୍ପତ୍ତି ସେଇଥିରେ ନିଆଗଲା। ଏବଂ ଯାହା ବି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିସାରିଥିଲେ ଯେ ଏଇ ଯୋଉ ହସ୍ପିଟାଲରେ 4 ଏକର ବିଶିଷ୍ଟ ଜାଗା ଏକ ପ୍ରକାର ଚିହ୍ନଟ ହୋଇସାରିଛି ବା ଯୋଉ ଜାଗା ଅଳିଆ ଆବର୍ଜନା ହେଇ ପଡିଥିଲା, ସେ ଜାଗାକୁ ସବୁ ସଫା କରାଯାଇଛି ଏବଂ ସେଇଠି ଗୋଟେ ବହୁତଳ ପ୍ରାସାଦ ବା ବହୁତଳ ବିଲ୍ଡିଂ କରାଯିବ, ଯୋଉଥିରେ କି 450ଟି, 425ଟି ବେଡ୍ ରହିବ ଏବଂ ଆଇସିୟୁ ମଧ୍ୟ ରହିବ। ତେବେ ଆଇସିୟୁ ବେଡ୍ କେତୋଟି ରହିବ ଏପର୍ଯ୍ୟନ୍ତ ତାହା ସ୍ଥିରୀକୃତ ନ ହେଇଥିଲେ ମଧ୍ୟ ଆଇସିୟୁ ବେଡ୍ ନିହାତି ରହିବାର ଆବଶ୍ୟକତା ରହିଛି, କାରଣ ପ୍ରଥମ ଥର ଲାଗି ଯଦି ଆଇସିୟୁ ବେଡ୍ ରହୁଛି, ତେବେ ଏଥିରେ କ୍ୟାନ୍ସରର ରୋଗୀମାନେ ନିହାତି ଭାବେ ତାର ସୁବିଧା ପାଇପାରିବେ, କାରଣ କ୍ୟାନ୍ସର ହସ୍ପିଟାଲ ବର୍ତ୍ତମାନ ଆଇସିୟୁ ସୁବିଧା ନାହିଁ। ବାକି ଯଦି ହସ୍ପିଟାଲର ଏଇ ନବକଳେବର କଥା କହିବା, ନିହାତି ଭାବେ ବିଶେଷ କରି ରୋଗୀ ଏବଂ ରୋଗୀ ସମ୍ପର୍କୀୟ ମାନେ ଏହାକୁ ସ୍ୱାଗତ କରିଛନ୍ତି, କାରଣ ଏସସିବି ର ଭଳି ଯୋଉଠି ଏସସିବି ର ନବୀକରଣ କରାଯାଉଛି ବା ନବକଳେବର ହଉଛି, ଆଚାର୍ଯ୍ୟ ହରିହର ମଧ୍ୟ ସେଇଭଳି ଭାବରେ ଏକ ପ୍ରକାର ପୁନର୍ବିନ୍ୟାସର ଆବଶ୍ୟକତା ଥିଲା ଏବଂ ତାକୁ ଦେଖି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଶା କରାଯାଉଛି ଖୁବ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ ଏବଂ କ୍ୟାନ୍ସର ରୋଗୀମାନଙ୍କର ଚିକିତ୍ସା କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ସଠିକ ଢଙ୍ଗରେ ହୋଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ନଭେଶ ମହାନ୍ତି ସିଧାସଳଖ ଥିଲେ ଫୋନ୍ ଲାଇନ୍ ଏବଂ ଯାହା ସୂଚନା ଦେଉଥିଲେ, କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ନବକଳେବର ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଏହି ନୂଆ କୋଠା ରହିବ 425ଟି ଶଯ୍ୟା ସହ ଆଇସିୟୁର ବ୍ୟବସ୍ଥା, ଯାହାକୁ କି ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ।